ହଁ, ପୁଷ୍ପା ନା?
ସେଲ୍ଫି ନେଇଯାଉଛି।
ହଁ।
Bahubali Part 1, the waterfall scene. The waterfall scene was also shot inside these floors with the setting. And Bahubali Part 2, Pushpa 1, 2, KGF 1, 2, and the Robo 1, 2. These all movies were shot inside these floors. On the left hand side, Pushpa shooting is going on.
ଏଇଟା।
Okay, thank you for visiting Ramoji Film City. Please take care of your belongings.
ଦେଖନ୍ତୁ, ପୁରା ଲୋକେସନ ମାନେ ଖତରନାକ ହେଇଛି। ଦେଖିପାରୁଥିବେ ଭାଇମାନେ, କୋଉ ଭଳିଆ ଦେଖାଯାଉଛି, ମସ୍ତ ଲାଗୁଛି।
ଆମେ ଯେତେ ଲେଟ୍ ଗଲେ କିଛି ଅସୁବିଧା ନାହିଁ।
ହଁ।
ଯେତେ ଲେଟ୍ କରି ଗଲେ।
ଆରେ ଯୋଉ ପୁଷ୍ପା 2 ସୁଟିଂଟା ଚାଲିଛି, ପଳେଇକି ଏପଟେ ଦେଖିଦେଇ ଆସିବା। ହଁ।
କେତେ ଗୁଡ଼ିଏ
ଏଇଟା ହେଲା ପୁରା ଆମର ଯୋଉ ମହାଭାରତ ସେଟ୍ଟା। ତ ମହାଭାରତ ସେଟ୍ଟା ପୁରା ଦେଖିପାରୁଥିବେ କୋଉ ଭଳିଆ ହେଇଛି। ତ ଦେଖନ୍ତୁ ସେଟ୍ଟା କୋଉ ଭଳିଆ ହେଇଛି। ଆହୁରି ଭିତରକୁ ଭିତରକୁ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଲୋକେସନ୍ ଆପଣଙ୍କୁ ଦେଖାଉଛି। ମୁଁ ଉଠେଇଛି ଏଠି।
ସେଲ୍ଫି ନେଇଯାଉଛି।
ତମେ ଦି ଜଣ ତ ନେଇନା ଫଟୋ ଉଠେଇନା। ସିଏ ଆଲୁ ଅର୍ଜୁନ ପାଖରେ ଦେଖିକି ଉଠେ।
ନେଲେ ସିନା।
ମୁଁ ଲୁଚିକି ପଳେଇବି ଏଇନା। ତେଲର ଗା।
ଏ ସରିଗଲା ରେ।
ଆମେ ଫଟୋ ଉଠେଇକି ତ ଆସେ ଚାଲୁନ। ବର୍ତ୍ତମାନ ଦେଖିପାରୁଥିବେ ଆମର ଯେଉଁ ମହାଭାରତ ସେଟ୍ଟା ସରିଲା ହେଲା। ଆମେ ବର୍ତ୍ତମାନ ଆସିକି ବାହାରକୁ ବାହାରି ଯାଇଛୁ ହେଲା। ତାପରେ ଆପଣମାନଙ୍କୁ ଦେଖେଇବି ଯେଉଁ ରେଲୱେ ଷ୍ଟେସନଟା, ଯେଉଁଠି ଚେନ୍ନାଇ ଏକ୍ସପ୍ରେସ୍ ସୁଟ୍ ହେଇଥିଲା ଆଉ ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ସୁଟ୍ ହେଇଥିଲା, ସେଇ ଟାଇପ୍ର ମୁଭି ଯେଉଁ ସୁଟ୍ ହେଇଥିଲା ସେଗୁଡ଼ା ମୁଁ ନେଇକି ଆପଣଙ୍କୁ ଦେଖାଉଛି ଏବେ। ସିଏ କୁଆଡ଼େ ଗଲେ କି?
ପାଣି।
ହଁ। ହଉ।
ହେଲା।
କେମିତି?
ମୁଁ ଏମିତି ହାତ ଦେଇଥିବି, ଅମୁଲ ଦଉଛନ୍ତି।
ହଉ।
କହୁଥିଲି।
ଦେଖନ୍ତୁ, ଏଇଟା ପୁରା ରେଲୱେ ଷ୍ଟେସନଟା ହେଲା, ଏ ହାଇଦ୍ରାବାଦ ରେଲୱେ ଷ୍ଟେସନ। ଚିଲି ପାଇ ଯାଇଛି, ଯୋଉଠି ଏଟା ଯାହା ନା ଲେଖା ହବ ସେଇଆ ହେଇଯିବ। ଫାଷ୍ଟ ସେଟ୍ ଥିଲା ଆମର ଯେଉଁ ପବନ କଲ୍ୟାଣର ଯେଉଁଟା ପୋଲିସ ଅଫିସର ହେଇଥିବ, ସେ ମୁଭିଟା ଥିଲା। ଆଉ ହେଉଛି ସରିଲା ପରେ ଆମେ ଏବେ ଯାଉଛୁ ଆଉ ଗୋଟେ ଜାଗାକୁ। ହଁ, ପୁଷ୍ପା ନା?